ମୋର କବିତାର ଶୀର୍ଷକ ଆଜିର ପତାକାରୁ ସଚ୍ଚିତ ଆନନ୍ଦ। ଏ କବିତାଟି ମୁଁ ଲେଖିଛି ସେଇ ଜାନୁଆରୀ 26 ଦିନ। ଗୋଟିଏ ପତାକା ତଳେ କହୁ ଆମେ ସଭିଏଁ ଏକ, ତଳକୁ ଅନାଇ ଡାକୁ ଭଗବାନ ରଖ। ରଖିବେ ନାହିଁ ଏଠି କେହି 60 ଯେବେ ଯିବ ପୁରୀ, ନିଶ୍ଚୟ ବାହାରିବ ତୁହି, ନିଶ୍ଚୟ ବାହାରିବୁ ତୁହି, ସମସ୍ତେ ଯିବେ ତରି। ଯାହା କର୍ମ କରିଥିବ ରହିଯିବ ଏଠି, ଜଗି ରଖି ଚଳିଥିଲେ ମିଳିଯିବେ ସାଥୀ। କ୍ଷମତାରେ ଅନ୍ଧ ହୋଇ ଯଦି କରିବ କୁକର୍ମ, ନିରୀହ ଦଣ୍ଡ ଦେଇ ନିଜେ ଭାବିଥିବ କରିଛି ସୁକର୍ମ। ଦେଖୁଛି ସବୁ ସେହି କିଏ କ'ଣ କରୁଛି, ଦୀନଜନେ ପରିତ୍ରାଣ ସେହି ହିଁ କରୁଛି। ଆଉ ନାହିଁ ସମୟ ଭାବ ତୁହି ବ୍ରହ୍ମକୁ, ଚିତ୍ତେ ଚିନ୍ତି ଭଗବାନ କିଛି ଜାଣ ଧର୍ମକୁ। ହାତ ଯୋଡ଼ି ହୋଇଯାଏ ଯେବେ ବରଦାନ ମିଳେ, ଏକ ହସ୍ତେ ସବୁ କର୍ମ ନୁହଁଇ ଭଲେ। ଦୃଶ୍ୟ ଦ୍ରଷ୍ଟା ଅନ୍ତର ଯେ ନ ଜାଣେ ଅଧମ, ସେ ଖାଲି କର୍ମରେ ହେଉଥାଏ ବାମ। ଅନ୍ୟ କଥା ନ ଶୁଣି ଯେ ଧୀରେ ଆଗାଏ, ଭଗବାନ ହୃଦୟ ଚିନ୍ତି ଆନନ୍ଦ ସେ ପାଏ। ସଚ୍ଚିଦ ଆନନ୍ଦ ସେହି, ସେଇଥିରେ ହିଁ ଶକ୍ତି, ଆନ ବିନା ପୁରୀ ରହେ ସଦା ଅଶାନ୍ତି। ଆନ ବିନା ପୁରୀ ରହେ ସଦା ଅଶାନ୍ତି। ମୋର।